ନମସ୍କାର। ଆଜିର ମୁଖ୍ୟ ଖବରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଖବରଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହା ରହିଛି ସୁନା ଦର ସମ୍ପର୍କିତ। ପ୍ରଥମ ଖବରଟି, କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ଦାମ। ଗତକାଲି ତୁଳନାରେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 49,540 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା ଦର 50,540 ଟଙ୍କା ରହିଅଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 48,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,090 ଟଙ୍କା ରହିଅଛି। ଦେଶର ପ୍ରମୁଖ ସହରମାନଙ୍କର ବି ସୁନା ଦରରେ କିଛିଟା ପରିବର୍ତ୍ତନ ଘଟିଛି। ପରବର୍ତ୍ତୀ ଖବରଟି ରହିଛି, ପାର୍ବଣ ଋତୁରେ ଏହିସବୁ କାରଣରୁ ରଦ୍ଦ ହୋଇପାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଜାଣନ୍ତୁ ସେ ସମ୍ପର୍କରେ କ'ଣ ରହିଛି ବିଶେଷ ତଥ୍ୟ। ଦେଶରେ ଗତବର୍ଷ ସେପ୍ଟେମ୍ବର ମାସରୁ ନୂଆ ଯାନବାହନ ଆକ୍ଟ ଲାଗୁ ହୋଇଥିଲା। ନୂଆ ଆକ୍ଟ ଲାଗୁ ହୋଇଥିବାର ବର୍ଷେ ହୋଇସାରିଛି। ନୂଆ ଯାନବାହନ ଆକ୍ଟ 2019 ଅନୁଯାୟୀ ଜରିମାନା ରାଶି, ଚାଲାଣରେ ଅନେକ ପରିବର୍ତ୍ତନ ହୋଇଛି। ନୂଆ ସଂଶୋଧିତ ବିଲ୍ରେ ସଡ଼କ ଦୁର୍ଘଟଣା ରୋକିବାକୁ ପ୍ରାବଧାନ ଦିଆଯାଇଛି। ଟ୍ରାଫିକ୍ ନିୟମ ଭଙ୍ଗ କଲେ ଜରିମାନା କଡ଼ାକଡ଼ି କରାଯାଇଛି। ଏହା ସହ ଡ୍ରାଇଭିଂ ଲାଇସେନ୍ସ ସହ ଆର୍ସି ଓ ଗାଡ଼ି ଲାଇସେନ୍ସ ଏବଂ ଗାଡ଼ି ଇନ୍ସୁରାନ୍ସ ଭଳି ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ଯାନବାହନ ଆକ୍ଟରେ ଗାଡ଼ି କାଗଜପତ୍ର ସାଙ୍ଗରେ ରଖିବା ଝାମେଲାରୁ ମୁକ୍ତି ଦିଆଯାଇଅଛି। ଏହି ଆକ୍ଟରେ ଆପଣମାନଙ୍କର ଗୋଟିଏ ଛୋଟ ଭୁଲ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ଯଥେଷ୍ଟ। ସେଥିପାଇଁ ଗାଡ଼ି ଚାଳକ ବା ଗାଡ଼ି ଚଲାଉଥିବା ସମୟରେ ପାଞ୍ଚଟି ବିଷୟ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ହେବ। ବିପଦପୂର୍ଣ୍ଣ ହିସାବରେ ଗାଡ଼ି ଚଳାଇବା କିମ୍ବା ମଦ ପିଇ ଗାଡ଼ି ଚଳାଇଲେ ପୂର୍ବାପେକ୍ଷା ଅଧିକ ଜରିମାନା ଦେବାକୁ ପଡ଼ିବ। ଫଳରେ ଲୋକଙ୍କର ଦିନଚର୍ଯ୍ୟାରେ ଅନେକ ପରିବର୍ତ୍ତନ ହୋଇଛି। ଲୋକେ ଜରିମାନା ଓ ଦଣ୍ଡ ଉଭୟ ସତର୍କ ରହୁଛନ୍ତି। ନୂଆ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ପୋଲିସ ସାମାନ୍ୟ ଯାଞ୍ଚ କଲେ ମଧ୍ୟ ଲୋକେ ପୂର୍ବାପେକ୍ଷା ଅଧିକ ସତର୍କ ରହୁଛନ୍ତି। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଅବଧି ଶେଷ ହୋଇ ହେବା ପରେ ବି ଗାଡ଼ି ଚଳାଉଥିଲେ, କିନ୍ତୁ ବର୍ତ୍ତମାନ ସେଥିପାଇଁ ନିୟମ କଡ଼ାକଡ଼ି କରାଯାଉଛି। ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ ମଧ୍ୟ କଡ଼ାକଡ଼ି କରାଯାଉଛି। ଚାଳକଙ୍କର ସତର୍କତା ଯୋଗୁଁ ଦୁର୍ଘଟଣା ମଧ୍ୟ କମ୍ ହେଉଛି। ତଥାପି ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଲାଣ ଏବେ ବି ବହୁତ ରହିଛି। ନୂଆ ନିୟମ ଅନୁଯାୟୀ ପୋଲିସ କିମ୍ବା ଟ୍ରାଫିକ୍ ଅଧିକାରୀଙ୍କ ସହ ଦୁର୍ବ୍ୟବହାର, ଗାଡ଼ି ନ ରୋକିବା, ଟ୍ରକ୍ କ୍ୟାବିନରେ ଯାତ୍ରୀ ବସାଇବା ଆଦି ଦୁର୍ବ୍ୟବହାର ଅନ୍ତର୍ଭୁକ୍ତ। ସେହିଭଳି କଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବାର ସମ୍ଭାବନା ରହିଛି। ଏହା ସହ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ତଥା ରାଜମାର୍ଗ ମନ୍ତ୍ରଣାଳୟ ତରଫରୁ ଅଧିସୂଚିତ ନୂଆ ନିୟମ ଅନୁସାରେ ଟ୍ୟାକ୍ସିରେ ଅଧିକ ଯାତ୍ରୀ ବସାଇବା, ଯାତ୍ରୀଙ୍କ ସହ ଦୁର୍ବ୍ୟବହାର, ଷ୍ଟପରେ ନ ଓହ୍ଲାଇବା, ବସ୍ ଚଳାଇବା ସମୟରେ ଧୂମପାନ କରିବା, ମଦ ପିଇ ଗାଡ଼ି ଚଳାଇବା, ବିନା କାରଣରେ ଗାଡ଼ି ଧୀରେ ଚଳାଇବା ଆଦି ଚାଳକଙ୍କୁ ମହଙ୍ଗା ପଡ଼ିପାରେ। ନୂଆ ନିୟମ ଅନୁସାରେ ଟ୍ରାଫିକ୍ ପୋଲିସ ଓ ଆରଟିଓ ଜରିମାନା ରାଶି ଓ ଚାଳକଙ୍କ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ସୂଚନା ପୋର୍ଟାଲରେ ଦର୍ଜ କରିବା ଅନିବାର୍ଯ୍ୟ। ପ୍ରତିଦିନ ପୋର୍ଟାଲ ଅପଡେଟ୍ କରିବାକୁ ପଡ଼ିବ, ଯେପରି ଡ୍ରାଇଭରଙ୍କର ପୂରା ତଥ୍ୟ ହାସଲ କରାଯାଇପାରିବ। ନୂଆ ଆଇନରେ ଅଧିକାରୀଙ୍କୁ ଦଣ୍ଡିତ ଡ୍ରାଇଭରଙ୍କର ବ୍ୟବହାର ସମ୍ପର୍କରେ ସୂଚନା ଦେବାକୁ ହେବ। ଏହାଦ୍ୱାରା ଡ୍ରାଇଭର ସବୁ ପ୍ରକାର ତଥ୍ୟ ଅନଲାଇନ୍ ପୋର୍ଟାଲରେ ଦର୍ଜ କରିଯାଇପାରିବେ। ଏହାଦ୍ୱାରା ଜନତାଙ୍କ ପ୍ରତି ବିପଦ ସୃଷ୍ଟି କରିବା ବା ଯାନବାହନ ଚୋରି, ଯାତ୍ରୀଙ୍କୁ ହମଲା, ଜିନିଷ ଚୋରି କରୁଥିବା ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାର ପ୍ରାବଧାନ ପ୍ରଥମ ଥର ପାଇଁ କରାଯାଇଅଛି। ସରକାରୀ ପୋର୍ଟାଲରେ ବି ଏହାର ରେକର୍ଡ ରହିବ। ଏହାଦ୍ୱାରା ଭବିଷ୍ୟତରେ ଡ୍ରାଇଭରର ବ୍ୟବହାର ଉପରେ ନଜର କରାଯାଇପାରିବ। ପରବର୍ତ୍ତୀ ଖବରଟି ଉପରେ ଆମେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, 16 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାମାନଙ୍କୁ ରହିଛି ବର୍ଷା ଓ ବଜ୍ରପାତର ସମ୍ଭାବନା। ଜାଣିବା ସେ ସମ୍ପର୍କରେ କେଉଁ କେଉଁ ଜିଲ୍ଲାକୁ ରହିଛି ଏ ସମ୍ଭାବନା, ସେ ସମ୍ବନ୍ଧରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବାର ଆବଶ୍ୟକ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସମ୍ପ୍ରତି ତେଲେଙ୍ଗାନା ଉପରେ ଥାଇ ଦୁର୍ବଳ ହୋଇପଡ଼ିବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିବାର ସମ୍ଭାବନା ରହିଅଛି।
ତେବେ ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ଅତ୍ୟନ୍ତ ସକ୍ରିୟ ହୋଇଉଠିଛି। ଫଳରେ ଆସନ୍ତା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଏହି ସମୟ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 16 ଅକ୍ଟୋବର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଅଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ବେଳେ ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଥିଲା ଆଜି ପାଇଁ କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।